ମହାମାରୀ କରୋନା ପାଇଁ ସରକାର ଲାଗୁ କରିଥିବା ଲକଡାଉନ୍ ତଥା ଲୋକଙ୍କୁ ଘରେ ରହି ସୁରକ୍ଷିତ ରହିବା ପାଇଁ ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ ଓଡ଼ିଶା ପ୍ରସିଦ୍ଧ ତଥା ଦ୍ୱିତୀୟ ବାଲିଯାତ୍ରା କୁହାଯାଉଥିବା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦର ଐତିହାସିକ ପଣାଯାତ୍ରାକୁ ବନ୍ଦ କରିଦିଆଯାଇଅଛି। ସ୍ଥାନୀୟ ପ୍ରଶାସନ ତଥା ପରିଚାଳନା କମିଟିର ସଦସ୍ୟମାନଙ୍କ ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ପଣାଯାତ୍ରା ପଡ଼ିଆକୁ ନ ଯିବା ପାଇଁ ଅନୁରୋଧ କରାଯାଇଛି। ଯଦି କୌଣସି ବ୍ୟକ୍ତିବିଶେଷ ଏ କଥାକୁ ନ ମାନି ଯାଆନ୍ତି, ତାହେଲେ 1,25,000 ଟଙ୍କାର ଫାଇନ୍ ଧାର୍ଯ୍ୟ କରାଯାଇଅଛି। ସେଥିପାଇଁ ଯାତ୍ରା ପଡ଼ିଆ ପାଲଟିଛି ପଶୁପକ୍ଷୀମାନଙ୍କର ଚରାଭୂଇଁ।